ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କ ମୋ ତରଫରୁ ହ୍ୟାପି ହୋଲି। ଏଇ ଯେହେତୁ ମାନେ ଗ୍ରହଣ ଗଲା, ତ ସବୁ ବାସନ ଘର ଚାରିଆଡ଼େ ସଫାସଫି ହେଉଛି। ତ ମୋତେ କେତିକି ଦାୟିତ୍ୱ ଦିଆହେଇଛି ଦେଖନ୍ତୁ। ଏତେ ସାରା ବାସନ ସବୁ ମୁଁ ମାଜିମି, ଅଧା ମାଜୁଥିନି, ତାପରେ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ଟିକେ। ତ ଏତେ ସାରା ବାସନ ପୁଣି ଆହୁରି ଅଛି, ଛୁଆକୁ କହିଛି ସେ ନେଇକି ଆସିବ। ଭଗବାନ, ନିଜେ ମଶା। ଏତେ ସାରା କାମ ସାରି ଗଲା ବେଳକୁ ମୋତେ ଲାଗୁଛି ରାତି ପାଇ ହେଇଥିବ। ରାତି ତ ପାଇଗଲାଣି, ସନ୍ଧ୍ୟା ହେଇଥିବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ମାନେ ଆପଣମାନଙ୍କ ଘରେ ଯଦି ଏମିତି ସବୁ ସଫାସୁତୁରା ହେଉଥିବ, କମେଣ୍ଟରେ ନିହାତି କହିବେ। ଆଉ ତ ଚାଲନ୍ତୁ, କାମ ସାରିଦେଇକି ଆପଣମାନଙ୍କୁ ଦେଖାଉଛି ଆଜି ଆଉ ସବୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବାସନ ସବୁ ମାଜା ସରିଗଲାଣି, ଦେଖିପାରୁଥିବେ। ତ ଏଠି ପାଣି ବି ସେ ଟାଇମ୍ରେ ଆସିଗଲା। ତ ଛୁଆ ମୁଁ ମିଶିକି ସବୁ ବାସନ ଗୁଡ଼ା ଧୋଇ ସାରିକି ମୁଁ ପାଣି ପୁରିଛି। ଏବେ ମେଞ୍ଚେ ବୋତଲ ପଡ଼ୁଛି ଏଠି, ପାଣି ପୁରିବି। ଗାଉଁଲା ଦୁଇଟା ପୁରା ଭର୍ତ୍ତି କରାଯିବ। ସେଠି ବାଲ୍ଟି ଦୁଇଟା ପୁରିକି ରଖିଛି। ମୋ ହାଲତ ଦେଖନ୍ତୁ କେମିତି ହେଲାଣି, ମୁହଁ ଧୋଇ ପଡ଼ୁଛି। ତ ପାଣିଟା ପୂର୍ଣ୍ଣ ସାରିଲା ପରେ ସେପଟେ କ'ଣ ରୋଷେଇ ଫୋଷେଇ ହେବ ଟିକେ ଦେଖିବା। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି। ତ ଏପଟର ମୋ ମା ତା ଚାରିଆଡ଼େ ଛଞ୍ଚ ଦେଇଛି, ଦେଖିପାରୁଥିବେ ପୁରା ଚାରିଆଡ଼। ତ ଆମ ଛୁଆ ସବୁ ବାସନ ଆଣିକି ସବୁ ସାଇଜ୍ କରି ରଖିଦେଇଛି, ଦେଖିପାରୁଥିବେ। ତ ତାପରେ ସେ ଏଠି ଲୁଗାପଟା ଏକା ସବୁ ସଜାଡ଼ୁଛି, ମାନେ ଯେଗୁଡ଼ାକ ମାନେ ଆମର ୟୁଜ୍ କରୁନେ ସେଗୁଡ଼ାକ ସବୁ ବୁରା ଭିତରେ ପୁରି ଦେଇକି ରଖିଦେଉଛି ସେ, ଦେଖିପାରୁଥିବେ। ତ ଗୋଟେ ଫୁଲ ଏକା ବି ଆଣିକି ରଖିଦେଇଛି। ତ ମୁଁ ଗାଧୋଇ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧୋଇକି ଚାଲି ଆସିଲିଣି। ତ ଏବେ ଟିକେ ସ୍କିନ୍ କେୟାର କରିଦେବା। ଟିକେ ଫାଷ୍ଟ ରୋଜମେରୀ ୱାଟର୍ ଦେଇଦେବା, ମାରିଦେବା। ତ ଦେଖିପାରୁଥିବେ ମୁହଁଟା ଶୁଖିଗଲାଣି। ତ ଏବେ ଖରା ପଡ଼ିଲାଣି ନା, ଏଲୋଭେରା ଜେଲ୍ ମାନେ କ'ଣ ନିଭିଆ ସୋପ୍ ମାନେ ମୁହଁ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯିବ। ତ ଏଲୋଭେରା ଜେଲ୍ ମାରିଦେବା। ତାପରେ ତ ବିନ୍ଦି ନ ମାନେ ତ ଅଧୁରା ନା, ବିନ୍ଦି ମାରିଦେବା। ଫାଇନାଲି ଟିକେ ମୁଁ ଖାଲି ମୁଣ୍ଡ ଗୁଣ୍ଡି ଦେଇଛି, କାହିଁକିନା ପଛର ଓଦା ଅଛି ଆହୁରି ଚୁଟି, ତ ଟିକେ ଶୁଖିଯାଉ। ଶୁଖିବା ପୂଜା କରିଦେବା, ସେ ଟାଇମ୍ରେ ଶୁଖି ବି ଯିବ ଟିକେ ଚୁଟି। ଯାଇକି ଟିକେ ପାଣି ନେଇ ଆସେ, ଟାଇମ୍ ହେଲାଣି, ଟିକେ ପୂଜା କରିଦେବା। ପୂଜା କଲା ପରେ ଖାଇମି। ଆଉ ଚାଲନ୍ତୁ, ଫାଷ୍ଟ ପାଣି ନେଇ ଆସେ ଯାଇକି, ପାଣି ଟିକେ ନେଇ ଏଇ ପାଣି ନେଇକି ଆସିଗଲି। ଚାଲନ୍ତୁ ଏବେ ଯିବା ପୂଜା କରିବା। ଓହୋ, ତ ଦେଖିପାରୁଥିବେ ମୁଁ ବି ବସିଗଲିଣି ଏବେ। ବସିଲିଣି ମାନେ ପାଣି ନେଇକି ଆସିଲି। ଏଠି ପାଚିଆର ଫୁଲ ଅଛି, ଦେଖିପାରୁଥିବେ କେତେ ଯାକ ଫୁଲ ବାପା ଯାଇକି ଆଣିଥିଲେ, ଆଉ ଘର ଆମର କିଛି ଥିଲା। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଏମିତି ବାସି ଫୁଲ ମାନେ ମଲା ଫୁଲ ଗୁଡ଼ାକ କାଢ଼ିଦେବା। ତାପରେ ଯାଇକି ଯେହେତୁ କାଲି ଗ୍ରହଣ ଲାଗିଥିଲା, ତ ସେଇପାଇଁ ଆଜି ଗଙ୍ଗା ପାଣି ପୁରା ବହୁତ କାମ ଆଜି। ତ ଏତିକି ସଫା କରିସାରିକି ଟୋଟାଲି ଫୁଲ କାଟି ସାରି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ଯଦି ଏମିତି ସବୁ ଭିଡ଼ିଓ କରିବି ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଭିଡ଼ିଓ ବଡ଼ ହେଲେ ତ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି କି ଦେଖୁନାହାନ୍ତି ନା, ସେଇପାଇଁ ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ଏତିକି କାଢ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ସବୁ ଫୁଲ ଗୁଡ଼ା କାଢ଼ି ଦେଇଛି, ଦେଖିପାରୁଥିବେ। ତ ଏବେ ଟିକେ ଦାନ୍ତ ଘଷିଦେବା ଠାକୁରଙ୍କୁ। ତ ଦାନ୍ତ ଘଷିକି ଠାକୁରଙ୍କୁ ଭଲସେ ଟିକେ ପାଣି ଛିଞ୍ଚିଦେବା ଏଥର ସବୁଆଡ଼େ। ଏଥିରେ ଟିକେ ଗଙ୍ଗା ପାଣି ମିଶିବା, ଯେହେତୁ ଗ୍ରହଣ ଲାଗିଛି ନା, ତ ଠାକୁର ଗୁଡ଼ାକ ଅଶୁଦ୍ଧ ହେଇଛନ୍ତି, ତ ଟିକେ ତାଙ୍କୁ ଶୁଦ୍ଧ।
ଠାକୁରଙ୍କୁ ଟିକେ, କାଳିଆକୁ ଟିକେ ଅବିର ଲାଗିବା। ହ୍ୟାପି ହୋଲି ଜଗା ବା। ହ୍ୟାପି ହୋଲି ମା ଲକ୍ଷ୍ମୀ। ଯାଇକି ଜଜୁ ମୋ ଜେଜେବାପାକୁ ଦେବା, ଯେହେତୁ ମୋ ଜେଜେବାପା ଆଉ ଏ ଦୁନିଆରେ ନାହାନ୍ତି। ହ୍ୟାପି ହୋଲି ଜେଜେବାପା। ମାନେ ମୋ ଜେଜେବାପା ଯେତେବେଳେ ଥିଲେ, ଆପଣ ବିଶ୍ୱାସ କରିବେ, ଯେବେ ହୋଲି ଆସେ ତାଙ୍କୁ ଆମେ ରଙ୍ଗ ଦେଇତେ ଯିବା, ତ ମୋ ଜେଜେବାପା କହିବେ, ମୋତେ ଜମା ରଙ୍ଗ ଲଗାଉନି, ଟିକେ ମୋ ଗୋଡ଼ରେ ଦେଇଦିଅ। କିନ୍ତୁ ଆମେ ଜମା ଶୁଣିବାନି। ତାଙ୍କ ଗାଲର, ତାଙ୍କ ମାନେ ମଥାର ନେଇକି ରଙ୍ଗ ଢାଳିଦେବା। ସେ ଗାଳି ଦେଉଥିଲେ, ଆମେ ତଥାପି ଶୁଣେନି। ବାକି ଆଜି ଆମ ପାଖରେ ସେ ନାହାନ୍ତି। ତାଙ୍କ କଥା ବହୁତ ବହୁତ ମନେ ପଡ଼େ, ବହୁତ ମିସ୍ ବି କରୁ ତାଙ୍କୁ। ଛାଡ଼ନ୍ତୁ, ଭଗବାନଙ୍କୁ ବୋଧେ ପସନ୍ଦ ହେଇଗଲେ ସେ, ସେଥିପାଇଁ ନେଇଗଲେ ଭଗବାନ। ଚାଲନ୍ତୁ, ଆମେ ଏବେ ପୂଜା କରିବା। ତ ସମସ୍ତଙ୍କୁ ହୋଲି ଦେଇଦେଇଛି। ତାପରେ ଏବେ ଫୁଲ ଦେଇଦେବା। ଫାଷ୍ଟ ମୁଁ କାଳିଆ ପାଖରେ ସଜେଇଦେବି। ତ ଏବେ ଲଗେଇବା ଧୂପ। ଏବେ ପାଣି ଦେଇଦେଇଛି, ଦେଖିପାରୁଥିବେ। ତ ଏଠି ପୂଜା ତ ସରିଗଲା, ଧୂପ ବି ଦେଇଦେଇଛି। ତାପରେ ସେଠି କରିବା ଚାଲନ୍ତୁ। ଫ୍ରେଣ୍ଡସ୍, ଆମର ଏଠି ଗୋଟେ ଜାଗାର ସବୁ ଠାକୁର ଦେଖିପାରୁଥିବେ। ଏଠି ହେଉଛି ମନସା, ଏଠି ହେଉଛି ତୁଳସୀ ମନା, ତ ଏଠି ହେଉଛି କ'ଣ ନିମ, ଏଠି ବେଲ ଯିଏକି ବାବା, ଏଠି ଜଗନ୍ନାଥ, ସବୁ ଠାକୁର ଅଛନ୍ତି ଏଠି। ତ ଏଠି ସବୁ ପୂଜା କରିଦେବା। ଚାଲନ୍ତୁ, ଏବେ ଅବିର ଲଗେଇଦେବା।
ଗଣ୍ଠି ପକଉଛନ୍ତି, ତା ଗଣ୍ଠି ବି ତା ଇଏରେ ବି ଗଣୁ।
ଏବେ ସଜେଇ ସାରିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ସବୁ ତ ଦେଖିପାରିବିନି ଆପଣମାନଙ୍କୁ। ଏବେ ଦେଖିପାରୁଥିବେ, ସବୁ ଫୁଲ ଦେଇକି ସଜେଇ ଦେଇଛି। ପୂଜା ପୁରା ସାରିଛି, ଟିକେ ଆପଣମାନଙ୍କୁ ଦେଖାଉଛି। ତ ଏପଟରେ ମୋ ମା ବି ଆସିଗଲା ମୋତେ ହେଲ୍ପ କରତେ, ମାନେ ମୋର ସବୁ ସରିଗଲାଣି, ସିଏ ବି ଆସିଲା ଟିକେ ସମସ୍ତଙ୍କୁ ଠାକୁରକୁ ହୋଲି ଦେଇତେ। ଆଉ ଫାଇନାଲି ପୂଜା ଶେଷ ହେଇଛି।
ତ ଶଙ୍ଖ ଜାଲି ଏବେ ବଜେଇବା। ତୁ ଝାଲି ବଜା, ମୁଁ ଶଙ୍ଖ ବଜାଉଛି। ସମସ୍ତେ ଟିକେ ଧୂପ ଦେଇଦେବା। ଫାଇନାଲି ପୂଜା ଶେଷ, ଏବେ ଖାଇବା। ବହୁତ ଜୋର ଭୋକ ଲାଗିଲାଣି। ତ ଖାଇସାରିକି କ'ଣ ଖାଇବି, ସେଇ ମିକ୍ସଚର୍ ଭୁଜା ଖାଇବି। ଖାଇସାରିକି ଆପଣମାନଙ୍କୁ ଦେଖିବା ଆଜି ରୋଷେଇ ଏକା କ'ଣ ହେଉଛି। ତ କେତେଟା ବାଜିଲାଣି, ମାନେ 11ଟା ହେଲାଣି। ମୋତେ ବଡ଼ ଜୋର ଭୋକ ଲାଗିଲାଣି। ମୁଁ ଖାଇସାରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାଲତ, ମାନେ ମୁଁ ଜଷ୍ଟ ଗାଧେଇକି ଖାଇତେ ବସିଥିଲି, ମୋ ଅବସ୍ଥା କ'ଣ କଲେ ଦେଖ। ତା ଦେଲେ ଯଦି ମୁଣ୍ଡ ଫଟା ମୋ ଅବସ୍ଥା କିଛି କଲେ ଦେଖ ବେଧ ଗୁଡ଼ାକ। ନା ମଥାର ଦେଇନାହାନ୍ତି, ମନା କରିଥିନି। ସେ ଶୁଣ, ଏ ଛାଡ଼ିବ ମୋତେ କାହିଁ ନାଗୁନାହିଁ। ଦେଖିଆ ଯାଇଛି ବେକାର କରିଦେଲେ ବେ। ଦେଲେ ତୋତେ ତ ଏଇ ରଙ୍ଗ ଦେଇଥାନ୍ତ, କେନେ ମୁଣ୍ଡ ଫାଟା ଦେଲେ କୁହ ତ। ଏ ହେ ଫ୍ରେଣ୍ଡସ୍, ମୋ ମୁହଁକୁ ଦେଖିପାରୁଥିବେ କି ଅବସ୍ଥା। ଛଡ଼େଇ ସାରି ଆପଣମାନେ ଦେଖୁ ଦେଖିପାରୁଥିବେ, ଏତେ ଛଡ଼ିଲା ପରେ ବି ଆହୁରି ନାଗିଛି, ମୁହଁରେ ବି ନାଗିଛି ଆହୁରି ମେଞ୍ଚେ। ଉଠରେ ଦେଖନ୍ତୁ, ଖାଉଥିନି ମୁଁ, ଦେଖନ୍ତୁ ଆପଣମାନେ, ଏଠି ଖାଉଛି। ବହୁତ ଜୋର ଲାଗିଲା। ମୁଁ ହ୍ୱାଇଟ୍ କଲର୍ ଡ୍ରେସ୍ଟା ବେକାର କରିଦେଲେ ଆହୁରି। ତ ଏଇଠି ଦେଖିପାରୁଥିବେ ମୋ ବାପାକୁ ଛୁଆ କେମିତି ରଙ୍ଗ ମାଡ଼ୁଛି। ବାସ୍, ୟା ମୁହଁ ଦେଖିପାରୁଥିବେ। ମା ପାଖକୁ ଏବେ ଗଲା। ସାବାସ।
ଗାଲର ମୁଁ ଧୋଇମି, ମୁଁ ଗାଲର ଫାଲର ମୁଁ ତାକୁ ଦେଇ।
ଆଜ୍ଞା, ଉଠି ପଡ଼ନ୍ତୁ।
ଛଡ଼ି ପକା ଇଏ ଧୋଇବା।
ଆମ ଘରକୁ ଗୋଟେ ନୂଆ ଗୁଲୁଆ ହେଇଛି, ସେ ଗୁଲୁଆକୁ ଚାଲନ୍ତୁ ରଙ୍ଗ ଖେଳିବା। ଗୁଲୁଆ, ଆମ ଗୁଲୁଆ ଆ ଜିମେଇ। ତ ସମସ୍ତଙ୍କୁ ଏଠି ସିଏ ତାର ରଙ୍ଗ ମାଡ଼ୁଛି କେମିତି ଦେଖିପାରୁଥିବେ। ମୁଁ ମୋ ବାଙ୍ଗୁରକୁ ଦେବି, ବାଙ୍ଗୁରୁ ଦେଖେ, ବାଙ୍ଗୁରୁ, ମୋ ବାଙ୍ଗୁରୁ। ତ ଆଜି ଆମର ହେଉଛି ଅଣ୍ଡା ଝୋଳ। ମୋ ମା ଅଣ୍ଡା ସିଝି ସାରିଛି, ଭାତ ବି ହେଇଗଲାଣି, ହେଇଛି ଭାତ। ତ ଏଠି ଅଣ୍ଡା ହେଉଛି ଛଡ଼ିଦେବା ଏବେ। ତାପରେ ମୋ ମା ଆଜି କରିବ ଅଣ୍ଡା ଝୋଳ। ଦେବୀ ଘର ଭିତରେ ଅଛି। ମୋ ସେଠି ରଙ୍ଗ ଦେଇତେ ଆଉଛନ୍ତି ଭାଉଜ, ଭାଉଜ ଡାକି ରଙ୍ଗ ଫଙ୍ଗ ଦେଇକି ଯାଉଛନ୍ତି ସବାଇ, କିନ୍ତୁ ମୋ ମା ତାର କାରି କତିରୁ ରଙ୍ଗ ନେଉନି। ଏମିତି ସବୁ ଚାଲିଛି। ମୁଁ ଏବେ ଅଣ୍ଡା ଛଡ଼ିଦେବି ଯାଉଛି। ତ ଏପଟେ ମୁଁ ପିଆଜ ପକେଇ ସାରିଲିଣି। ପିଆଜଟା ଭଲସେ ବି ଭାଜି ହେଲାଣି। ତାପରେ ମା ପକେଇ ଅଦା ରସୁଣ ମାନେ ବାଟି ଦେଇଛି। ଅଦା ରସୁଣ ପକେଇଦେବା। ଏଥିରେ ପାଣି ଅଛି। ଟିକେ ଖାଲି ହଳଦୀ ଦେଇଦେବା। ଏପଟେ ଅଣ୍ଡା ଆକାର ସନ୍ତୁଳି ଦେଇଛି, ଅଣ୍ଡା ଆଉ ଆଳୁ। ଦେଖିପାରୁଛି ମସଲା ହେଇଗଲାଣି।
ମସଲା ପୁରା କଷିଗଲାଣି, ଅଣ୍ଡା ବି ଦେଇଦେଇଛି। ତ ତାପରେ ବିଲାତି ଖଟା ହେବ, ମା କାଟି ଦେଇଛି। ଛୁଆ ତାର ଝୋଳରେ ପକେଇନି ଅଣ୍ଡା ଖାଇବନି, କହିଲା ମୋର ଭାଜିକି ରଖିଥିଲି, ତା ପାଇଁ ରଖିଦେଇକି ମୁଁ ଏଠି ଆମର କଷା କରୁଛି। ପାଣି ଦେଇଦେବା ଏଠି। ତ 10 ମିନିଟ୍ ପରେ ଏଇଟା କାଢ଼ିଦେବା, ତାପରେ ଖଟା କରି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଫାଇନାଲି ଅଣ୍ଡା ଝୋଳ ପୁରା ହେଇଯାଇଛି।
ମୋର ଟିକେ ମାଛ ନା।
ତାପରେ ଏଠି କଢ଼ା ବି ତାତିଗଲାଣି, ଏବେ ଟିକେ ତେଲ ପକେଇଦେବା।
କିସ କହିଲା ବୁଢ଼ା?
ଫାଷ୍ଟ ତେଲ ଦେଇଦେଇଛି ଟିକେ, ତ ତାପରେ ଟିକେ ଫୁଟଣ ପକେଇଦେବା। ତାପରେ ଦେବା ଟମାଟୋ, ତାପରେ ଟିକେ ଲୁଣ, ଟିକେ ହଳଦୀ। ଭଲ ଟିକେ ସନ୍ତୁଳି ଯାଉ, ତାପରେ ପାଣି ଦେବା। ତ ଫ୍ରେଣ୍ଡସ୍, ମୋର ଗୋଟେ କଲ୍ ଆସିଗଲା, ମୁଁ କଥା ହେଇତେ ମୋ ମା ସେଥିରେ ନାଇଁ ଚିନି ହାଣି ଢାଳି ଦେଲାଣି। ଦେଖିପାରୁଥିବେ, ଖଟା ବି ହେଇଗଲାଣି। ତାକୁ ଏବେ କାଢ଼ିଦେବା। ଏବେ ଖଟା ବି ହେଇଗଲା ଏଠି। ଆଉ ଅଣ୍ଡା ତରକାରୀ ତ ପୁରା କରିଦେଇଥିଲି, ଆପଣଙ୍କୁ ଦେଖେଇଥିଲି। ତ ଆଜି ଆମର ଏଇ ଦୁଇଟା ତରକାରୀ ହେଇଛି। ଚାଲନ୍ତୁ, ଏବେ ଏଠି ସଜାଡ଼ି ସଜାଡ଼ି ଦେବା। ତାପରେ ବାପା ଗାଧୋଇବା ପାଇଁ ଯାଇଛନ୍ତି, ଏଇନେ ଖାଇବା। ବାପା ଗାଡ଼ି ସବୁ ବାପା ଆଉ ଛୁଆ ଖାଇତେ ବଇଛନ୍ତି, ଏଠି ମୁଁ ଢାଣା ବଇଛି ଖାଇତେ। ମୋର ଏଇଟା ହେଉଛି ଖେସୁର ଆଳୁ ଦେଇକି ଚଟଣି କରିଛି, ଏଠି ଝୋଳ, ଏଠି ଖଟା। ଖଟା ମଜିକି ବସ, ମୁଁ ବି ଖାଇମି। ଏଥର ଖାଇଦେବା ଚାଲନ୍ତୁ।
ଢାଳା ହେଇଛି ମିଠା ନାଇଁ?
ମୋ ମା ଦେଲା।